ଆମ ଗଣୁଆ ଫୁଟବଲ ଆସୋସିଏସନ୍ ତରଫରୁ ପ୍ରତ୍ୟେକ ବର୍ଷ ଏ ଫୁଟବଲ ଖେଳ କରାଯାଏ। ଏଠିକାର ଯେଉଁ କମିଟି ଅଛି, ବହୁତ ସଚେତନତାର ସହିତ କାମ କରିଥାନ୍ତି। ଏ ଆଖପାଖ ଅଞ୍ଚଳ ଯେତେ ପ୍ଲେୟାର ଅଛନ୍ତି, ସେମାନଙ୍କର ଯେଉଁ ଖେଳୁଆଡ଼ ମନୋଭାବ ଅଛି, ତାକୁ ବଞ୍ଚାଇବା ପାଇଁ ଏବଂ ତାଙ୍କ ଜୀବନରେ ଗୋଟେ ଲକ୍ଷ୍ୟ ଆଉ ଗୋଟେ ହାସଲ କରିବା ପାଇଁ, ସେମାନଙ୍କୁ ଖେଳରେ ପ୍ରତିଷ୍ଠିତ କରିବା ପାଇଁ, ଖେଳାଳି ପ୍ରତିଷ୍ଠିତ କରିବା ପାଇଁ ଏମାନେ ପ୍ରତ୍ୟେକ ବର୍ଷ ଖେଳ କରିଥାନ୍ତି। ଏପରିକି ଏହା ଆମର 15 ବର୍ଷ ହେଲାଣି ଏ ଖେଳ ଚାଲି ଆସୁଛି। ଏଣୁ ଏପରି ତାଙ୍କର ଆୟୋଜନ ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। କେବଳ ଖେଳ ନୁହେଁ, ଏରିଆର କେମିତି ଡେଭଲପମେଣ୍ଟ ହେବ, ଏ ଅଞ୍ଚଳର କେମିତି ଡେଭଲପମେଣ୍ଟ ହେବ, ପିଲା କିପରି ଚାକିରି ପାଇବେ, ରୋଡ଼ ରାସ୍ତା କିପରି ପାଇବ, ପିଲା କିପରି ଶିକ୍ଷା ପାଇବେ, ଏ ସମସ୍ତ ଦିଗରେ ଏ କମିଟି ତାର ଚେଷ୍ଟା ଚଲେଇଛି ଏବଂ ଖେଳ ମାଧ୍ୟମରେ ସମସ୍ତଙ୍କୁ ସେ ଏକାଠି କରିପାରୁଛି। ଏଠି ଅତିଥିମାନଙ୍କୁ ଡାକୁଛନ୍ତି ଏବଂ ଫିଲ୍ମ ଆକ୍ଟ୍ରେସମାନଙ୍କୁ ଡାକୁଛନ୍ତି। ଯାହାର ଫିଲ୍ମ ଆକ୍ଟ୍ରେସ୍ ହେବା ପ୍ରତି ଯଦି ଆକୃଷ୍ଟ ଥାଏ, ଫିଲ୍ମ ଆକ୍ଟ୍ରେସ୍ ବି ହେଇପାରିବ। ଖେଳ ପ୍ରତି ଯାହାର ଆକ୍ଟ୍ରେସ୍ ଥାଏ, ଖେଳ ବି ହେଇପାରିବ। ଏପରି ତାଙ୍କ ବିଭିନ୍ନ ପ୍ରକାର ଉଦ୍ଦେଶ୍ୟ ନେଇକି ଏଇ ଯେଉଁ ଫୁଟବଲ ଆସୋସିଏସନ୍ ଅଛି, ସେଇଟା ତାଙ୍କର କରୁଛନ୍ତି। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟା ଗୋଟେ ଆମ ସମାଜର ଗୋଟେ କ'ଣ କହନ୍ତି, ସମାଜର ଗୋଟେ ପ୍ରତିଷ୍ଠିତ ଗୋଟେ ସାମାଜିକ ପ୍ରତିଷ୍ଠା କରିବା ପାଇଁ ଏବଂ ଅଞ୍ଚଳ ଡେଭଲପମେଣ୍ଟ କରିବା ପାଇଁ କରୁଛନ୍ତି। ଗଣୁଆ ସ୍ପୋର୍ଟିଂ କ୍ଲବକୁ ଅଶେଷ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ଏହିପରି ତାଙ୍କର ଯେଉଁ ଚେଷ୍ଟା ପ୍ରୟାସ ଜାରି ରଖନ୍ତୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଅଞ୍ଚଳରୁ ଆପଣଙ୍କର ଷ୍ଟେଟ୍ ଲେବୁଲ୍ ହେଉ କି ଆପଣଙ୍କର ସେଣ୍ଟ୍ରାଲ ଲେବୁଲ୍ ପ୍ଲେୟାର ନିଶ୍ଚିତ ଭାବରେ ଏଠୁ ବାହାରିବେ, ଏଇଟା ମୋର ପୂର୍ଣ୍ଣ ବିଶ୍ୱାସ ଅଛି।
ଦାଦା, ବର୍ତ୍ତମାନ ଯାହା ଅଞ୍ଚଳରେ ନେଟୱାର୍କ କିଛି ସମସ୍ୟା ରହିଛି କିମ୍ବା ରୋଡ଼ ରାସ୍ତାର ସମସ୍ୟା ଅଛି, ବର୍ତ୍ତମାନ ଆପଣ ଏମଏଲଏ ଅଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବରେ ନେଟୱାର୍କର ଆମର ଅବ୍ୟବସ୍ଥା ଅଛି, ଆପଣଙ୍କ ରୋଡ଼ ରାସ୍ତା ପାଇଁ ବି ଅବସ୍ଥା ଅଛି। ସେଥିପାଇଁ ଆମେ ବାରମ୍ବାର ଦାବି ଉପସ୍ଥାପନ କରୁଛୁ। କାହିଁକି ନେଟୱାର୍କ ହେଉଛି ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ଏବଂ ରୋଡ଼ ରାସ୍ତା ବି କିଛି ସେଣ୍ଟର, କିଛି ପଞ୍ଚାୟତ, କିଛି ଆପଣଙ୍କର ଜିଲ୍ଲା ଡିଏମ୍ଏଫ୍ ଫଣ୍ଡରେ କରାଯାଇଥାଏ। କିନ୍ତୁ ଆମେ ସବୁ ଦିଗରେ ଆମେ ଚେଷ୍ଟା କରୁଛୁ। କିନ୍ତୁ ଯେହେତୁ ଖଣି ଅଞ୍ଚଳ ହେଇଥିବାରୁ ଆପଣଙ୍କର ଗାଡ଼ି ବହୁ ପରିମାଣରେ ଯିବା ଆସିବା କରୁଛି, ସେଥିପାଇଁ ରୋଡ଼ ରାସ୍ତା ବାଗେଇଲେ ସୁଦ୍ଧା ସେଇଟା ଠିକ୍ ହିସାବରେ ହେଇପାରୁନାହିଁ ଆଉ ତା'ର ରହୁଛି ଅସୁବିଧା। କିନ୍ତୁ ତଥାପି ଆମେ ଚେଷ୍ଟା କରିବୁ, ଲାଗିଛୁ, ପ୍ରଶାସନକୁ ଡିମାଣ୍ଡ ରଖିଛୁ, ତୁରନ୍ତ ଏ ଅଞ୍ଚଳରେ ଡିଏମ୍ଏଫ୍ ଫଣ୍ଡରେ ରୋଡ଼ ରାସ୍ତା କରାଯାଉ ଏବଂ ଯୋଗାଯୋଗ ଯେଉଁଟା ହେଇପାରୁନାହିଁ, ତାହା ମଧ୍ୟ ଆମେ ଲାଗିଛୁ, ସେଣ୍ଟରକୁ କୁହାହେଇଛି। ଏବେ ମଧ୍ୟ ଆମର ବିଧାନସଭାର ଆସେମ୍ବଲି ମଧ୍ୟ କଥା ପଡ଼ିଥିଲା। ଏଣୁ କେମିତି ଯେଉଁ ଅପହଞ୍ଚ ଏରିଆ ଅଛି, ଯେଉଁମାନେ ନେଟୱାର୍କରେ ପିଲା ପାଠ ପଢ଼ୁଛନ୍ତି, ମୋବାଇଲ ଉପରେ ଯେଉଁମାନଙ୍କର ସଦାସର୍ବଦା ରହୁଛି, ସେମାନେ କେମିତି ସୁବିଧା ପାଇବେ, ସେଥିପାଇଁ ଆମେ ଅହରହ ଚେଷ୍ଟା କରୁଛୁ। ଆଗାମୀ ଦିନରେ ଏ ଯେଉଁ ଅବ୍ୟବସ୍ଥା ଅଛି, ଆମେ ନିଶ୍ଚିତ ଭାବରେ ପ୍ରୟାସ ଜାରି ରଖିବୁ।